Welcome back to my YouTube channel Pinky ଲାଇଫଷ୍ଟାଇଲକୁ। ମୁଁ ଆଜି ଆସିଛି ଆଦିବାସୀ ମେଳା। ଆମେ ପହଞ୍ଚିଯାଇଛୁ ଆଦିବାସୀ ମେଳାରେ। ଚାଲନ୍ତୁ। ବହୁତ ହି ସୁନ୍ଦର ହେଇଛି। ତ ଭିତରକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଠି ଦେଖନ୍ତୁ, ଆଦିବାସୀମାନଙ୍କର ଡ୍ୟାନ୍ସ ଚାଲିଛି। ତ ଶୋ ସେମାନେ କରୁଛନ୍ତି, କେତେ ଡେକୋରେସନ୍ କରୁଛନ୍ତି, ଏତେ ସୁନ୍ଦର ଦେଖାଯାଉଛି। ତ ଆମେ ଟିକେ ଦେଖିକି ଆମେ ସିଆଡ଼େ ବୁଲିବାକୁ ପଳେଇଲୁ। ତ ଚାଲନ୍ତୁ ଏବେ ବୁଲିବା। ଦେଖନ୍ତୁ, ଏଇଟା ହେଉଛି ଷ୍ଟାର୍ଟିଂ, ସେଠି ଫ୍ଲାୱାର ହେଇଛି। ଦେନ୍ ଆମେ ଆସିଛୁ ତାଙ୍କ ଯେଉଁ ମେଳା ହେଉଛି, ତାଙ୍କ ଜିନିଷ ଦୋକାନ ପକେଇଛନ୍ତି। ଏଇଟା ଦେଖନ୍ତୁ, ଠାକୁରଙ୍କ ମୂର୍ତ୍ତି ସବୁ। ଏବେ ଆମେ ଆସିଯାଇଛୁ ଆଦିବାସୀଙ୍କ ଘର ଦେଖିବା ପାଇଁ। ତ ଦେଖନ୍ତୁ, ଏଇଠୁ ଷ୍ଟାର୍ଟିଂ ହେଉଛି, ଏତେ ସୁନ୍ଦର ଦେଖାଯାଉଥିଲା। ତ ଦେଖନ୍ତୁ, ଏମିତି ତାଙ୍କର ବଗିଚା, ଘର କେମ୍ ସବୁ ସେଠି ବସି ବି ଥିଲେ। ସେ କହୁଥିଲେ ତାଙ୍କ ମାନେ ତାଙ୍କର ଠାକୁର। ତ ଚାଲନ୍ତୁ ଆଗକୁ ଯିବା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେ ସଜେଇଛନ୍ତି।
ବଡ଼ ବଡ଼ କୋବି।
ଦେଖନ୍ତୁ, ମିନି ଗାର୍ଡ଼େନ ଏତେ ସୁନ୍ଦର ଭାବେ ସଜେଇଛନ୍ତି, ମୋତେ ଇଚ୍ଛା ହିଁ ହେଉନଥିଲା ସେଠୁ ଆସିବା ପାଇଁ। ମିନି ମିନି ଘର, ଆଉ ସେଠି ମିନି ମିନି ଘର ଦେଖନ୍ତୁ। ସେଠି ଏଇ ଆଦିବାସୀ କହୁଥିଲେ କି ମୁଁ ଶୁଣିପାରିଲିନି ହଠାତ୍, ତ ଟିକେ ଉଠେଇଛି। ତ ଏଇଠି ଦେଖନ୍ତୁ, ସେ ଯେଉଁ କ'ଣ କରୁଛନ୍ତି ସେଠି। ଦେଖନ୍ତୁ, ଜଗନ୍ନାଥ ବି ଅଛନ୍ତି ଦେଖନ୍ତୁ। ଆଉ ଏତେ ସୁନ୍ଦର ଦେଖାଯାଉଛନ୍ତି, ତ ମୁଁ ବିଶ୍ୱାସ ବି କରିପାରିଲିନି ଏତେ ସୁନ୍ଦର ଭାବରେ। ଆରଥର ଏତେ ବି ହେଇନଥିଲା। ଏଇଠି ଦେଖନ୍ତୁ, ଏଇଟା କେଉଁ ମାଛ ତ ମୁଁ ଜାଣିନି। ସେ ଆଦିବାସୀ ଠିଆ ହେଇଥିଲେ ତାଙ୍କର। ଏଇଠି ରିପୋର୍ଟର ବି ଆସିଛନ୍ତି, ସବୁ ଦେଖାଉଛନ୍ତି। ଏଇଟା ହେଉଛି ତାଙ୍କ ଠାକୁର। ଜୁମ୍ କରୁଛି, ଦେଖନ୍ତୁ। ସେ ସେଠି କ'ଣ ବାହାର କରୁଥିଲେ ବୋଧେ, ଯେଉଁ କଖାରୁ, ତ ସେଇଟାକୁ ବାହାର କରିଦେଉଥିଲେ। ଏଇଠି ହେଉଛି, ମୁଁ ଆଗକୁ ବି ଗଲିନି। ଦେଖନ୍ତୁ, ଇଏ ବି ଗୋଟେ ଠାକୁର ତାଙ୍କର। ସରି, ମୋ ଭଏସଟା ଏମିତି ଲାଗୁଛି, କାରଣ ମୋ ଟିକେ ଦେହ ଭଲ ନାହିଁ। ଦେଖନ୍ତୁ, ମିନି କୁହ ତାଙ୍କର ସବୁ ମିନି ମିନି ଏତେ ସୁନ୍ଦର ସଜେଇଛନ୍ତି। ଦେଖନ୍ତୁ ପାହାଡ଼, ଏମିତି ପାହାଡ଼ ଉପରେ ଗୋଟେ ମନ୍ଦିର ଥାଏ, ସେମିତି ମନ୍ଦିର ଅଛି। ଆଉ ତଳେ ଧାନ ବି ଚାଷ ହେଉଥିଲା। ଦୋକାନ ବଜାର ତ ଏତେ ବି ପଡ଼ିନଥିଲା। ଆମେ ବୁଲି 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 ଚାରିଆଡ଼େ ବୁଲିଲୁ, ଟୋଟାଲି ପାଇଲୁନୁ। ଏଠି ଆସିଛୁ, ଏ ଦେଖନ୍ତୁ, କିଛି ବି ନାହିଁ, ଏତେ ବି ଖାସ୍ ନାହିଁ। ଖଣ୍ଡଗିରି ଯେମିତି ସେମିତି ବି ନୁହେଁ, ଖାଲି ଆଦିବାସୀ ହିଁ ଅଛି ଏଠି। ଏଇଟା ହେଲା ଆମେ ଲାଷ୍ଟ ଏଣ୍ଟ୍ରି ସରିଲା, ତ ଗେଟ୍ ବି ବନ୍ଦ କରିଦେଇଥିଲେ।
ଆମ ବୁଲାବୁଲି ସରିଲାଣି, କିନ୍ତୁ ଆମ କାର୍ ମିଳୁନି। କୁଆଡ଼େ କୁଆଡ଼େ, କୋଉ ପଟେ ବାଟ? ସେପଟେ ଗେଟ୍ ବନ୍ଦ ହେଇଗଲା, ଆଉ ଛାଡ଼ିଲେନି। ତ ଆମେ ବୁଲି ବୁଲି ଯିବାକୁ ପଡ଼ୁଛି। ହେଇଗଲା।
ଆମର ଏବେ ବୁଲାବୁଲି ସରିଗଲା, ତ ଆମେ ଏବେ ଘରକୁ ଯାଉଛୁ। କେମିତି ଦେଖାଯାଉଛି ମୋତେ କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Tata, bye bye.